ସ୍ତ୍ରୀର ମାନ୍ୟତା ସହ ନିଜ ଶ୍ୱଶୁର ଘରେ ପ୍ରବେଶ ପାଇଁ ମହିଳା ତପସ୍ୱିନୀ ଦାସ ଗତ 9 ଦିନ ହେବ ଧାରଣାରେ ବସିଛନ୍ତି। ଆଉ ଏଥିମଧ୍ୟରେ ସେ ଦୁଇଥର କୋର୍ଟ ମଧ୍ୟ ଯାଇସାରିଛନ୍ତି। ସ୍ୱାମୀଙ୍କ ସହ ରହିବାକୁ ଦାବି କରି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀ କରିଥିବା ଆବେଦନର ରାୟ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ଗତକାଲି କୋର୍ଟ ରାୟ ପ୍ରକାଶ କରିନଥିଲା ବେଳେ ଆଜି ମଧ୍ୟ ରାୟ ପ୍ରକାଶ ପାଇନଥିବା ସୂଚନା ମିଳିଛି। ଆଜି ପୁଣି କୋର୍ଟରୁ ବୋହୂ ତପସ୍ୱିନୀ ଶ୍ୱଶୁର ଘରକୁ ଆସି ତାଙ୍କ ଘର ସାମ୍ନାରେ ପୁଣି ଧାରଣାରେ ବସିଛନ୍ତି। ତାଙ୍କ ସହ ଧାରଣାରେ ବସିଥିବା ଓ ସହଯୋଗ କରୁଥିବା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଜୀବନ ପ୍ରତି ବିପଦ ରହିଥିବା ସେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଆକ୍ରମଣ କରିବା ନିମନ୍ତେ ଷଡ଼ଯନ୍ତ୍ର କରାଯାଉଥିବା ସେ କହିଛନ୍ତି। ତେଣୁ ତାଙ୍କୁ ଅଧିକ ସୁରକ୍ଷା ଆବଶ୍ୟକ ବୋଲି ପ୍ରମିଳା ତ୍ରିପାଠୀ ସୂଚନା ଦେଇଛନ୍ତି। ଆଉ ତପସ୍ୱିନୀ କହିଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ସେତେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। କୋର୍ଟର ରାୟ ପ୍ରକାଶ ପରେ ତାହା କାଲି ସ୍ପଷ୍ଟ ହେବ ବୋଲି ଆଶା ରହିଛି। ଆହୁରି ମଧ୍ୟ ତପସ୍ୱିନୀ କହିଛନ୍ତି, ସେ ତାଙ୍କର ନିଜର ଓକିଲ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ଆଇନଜୀବୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ସେ କରିଥିବା ଆଇନଜୀବୀ ରଞ୍ଜନ ଉପାଧ୍ୟାୟ ତାଙ୍କ ନିମନ୍ତେ ଆଜି ଓକିଲାତିନାମା ଦାଖଲ କରିପାରିବେ ନାହିଁ। ତେଣୁ ସେ ଆଜି ଏହି ମାମଲାରେ ଲଢ଼ିବାକୁ ଚାହୁଁନାହାନ୍ତି। ଆଉ ଏଥିନିମନ୍ତେ ତାଙ୍କୁ ଗୋଟିଏ ଦିନ ସମୟର ଆବଶ୍ୟକ ବୋଲି ଏସ୍ଡିଜେଏମ୍ ନିକଟରେ ଗୁହାରି କରିଥିଲେ। ଆଉ ଏହାକୁ ଆଧାର କରି କୋର୍ଟ ତାଙ୍କୁ ଗୋଟିଏ ଦିନ ସମୟ ଦେଇଛନ୍ତି।